ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅନେକ ସମୟରେ ଟ୍ରାଫିକ୍ ରୁଲ୍ ହେଉ କି ସଡ଼କ ସୁରକ୍ଷା ନିୟମ ହେଉ କିମ୍ବା ଆପଣ ଚଲାଉଥିବା ଗାଡ଼ି ପାଇଁ ଅନେକ ରୁଲ୍ ବା ନିୟମ ବାହାରୁଛି, ଯାହାକି ଆରଟିଓ ନିୟମ ଅଟେ। କିଛି ଦିନ ପୂର୍ବରୁ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଥିଲା ଏକ ଖବର, ଯାହାକି ଆମେ ଆପଣଙ୍କୁ ଜଣାଇଥିଲୁ। ସେହିଭଳି ଆଜି ମଧ୍ୟ ଆସିଛି ଟ୍ରାଫିକ ନିୟମକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏଣିକି ପ୍ରଥମ ଥର ପାଇଁ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ଅସ୍ଥାୟୀ ଭାବେ ରଦ୍ଦ କରାଯିବ। ବର୍ତ୍ତମାନ ପାଇଁ ଯଦି ଆପଣ ଟ୍ରାଫିକ ନିୟମରେ ସାମାନ୍ୟ କୌଣସି ଭୁଲ କରୁଛନ୍ତି, ତେବେ ଆପଣଙ୍କର ଡିଏଲ୍କୁ ରଦ୍ଦ କରାଯିବ। ସିଧା ଲାଇସେନ୍ସ ରଦ୍ଦ କରିବ ଆରଟିଓ। ଆରଟିଓର 8ଟି ନିୟମ ଉଲ୍ଲଂଘନ କଲେ 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ତେଣୁ ସେହି ନିୟମଗୁଡ଼ିକ ହେଉଛି: ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଲାଇଲେ, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଲାଇଲେ ଏବଂ ଅଧିକ ବେଗରେ ଗାଡ଼ି ଚଲାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, ଅଧିକ ମାଲ ପରିବହନ କଲେ, ଟ୍ରାଫିକ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଲାଇଲେ, ରେଡ୍ ଲାଇଟ୍ ଉଲ୍ଲଂଘନ ଓ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ। ଆରଟିଓମାନଙ୍କୁ ଚିଠି ଲେଖି ପରିବହନ କମିଶନର କହିଛନ୍ତି, ସୁପ୍ରିମକୋର୍ଟ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ତେବେ ଦର୍ଶକ ବନ୍ଧୁ, ଦେଶର ଜଣେ ନାଗରିକ ଭାବେ ଆମକୁ ଟ୍ରାଫିକର ସବୁ ନିୟମ ମାନିବା ଦରକାର, କାହିଁକି ନା ବର୍ତ୍ତମାନ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆପଣ ଟ୍ରାଫିକର ସବୁ ନିୟମ ମାନିଲେ ହୁଏତ ଏହି ଦୁର୍ଘଟଣାରୁ ବର୍ତ୍ତି ପାରିବେ ଓ ନିଜର ମୂଲ୍ୟବାନ ଜୀବନକୁ ମଧ୍ୟ ବଞ୍ଚାଇ ପାରିବେ। ଅଧିକ ଖବର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।